ପାଲଲହଡ଼ାରେ ଓଏସ୍ଆରଟିସି ବସ୍ ଓଲଟି ଦୁଇ ମୃତ, ଅନେକ ଆହତ। ମଣ୍ଡାପାଳ ମେଡିକାଲରେ ଚାଲିଛି ଚିକିତ୍ସା। ପବିତ୍ରନଗର ପାଖ ଆଶ୍ରମ ନିକଟରେ ଦୁର୍ଘଟଣା। ବସ୍ ତଳେ ଚାପି ହୋଇଥିବା ଯାତ୍ରୀଙ୍କୁ ଉଦ୍ଧାର କାର୍ଯ୍ୟ ଜାରି। ପାଲଲହଡ଼ାରୁ ତାଳଚେର ଆସୁଥିବା ବେଳେ ଓଲଟିଲା ବସ୍। କଟକ ବାଙ୍କିରେ ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିବା ପିକଅପ୍ ଭ୍ୟାନ୍ ଓଲଟି ଛାତ୍ରଙ୍କ ମୃତ୍ୟୁ ଘଟଣା। ମାଳ ବିହାରୀପୁର ହାଇସ୍କୁଲ ପ୍ରଧାନ ଶିକ୍ଷକ ସସ୍ପେଣ୍ଡ। ଏବେ ବି 12 ଜଣ ଛାତ୍ରଛାତ୍ରୀଙ୍କ ଏସ୍ସିବିରେ ଚାଲିଛି ଚିକିତ୍ସା। ମୃତକଙ୍କ ପରିବାରକୁ 5 ଲକ୍ଷ, ଆହତଙ୍କୁ 30,000 ଅନୁକମ୍ପା ରାଶି। ସମ୍ବଲପୁରରେ ଦନ୍ତା ହାତୀର ମୃତଦେହ ଠାବ। ସଦର ରେଞ୍ଜ ଅନ୍ତର୍ଗତ ଖସୁଆପାଲି ଗାଁ ନିକଟସ୍ଥ ଲାବଡେରା ବୋଲବଙ୍ଗା ସଂରକ୍ଷିତ ଜଙ୍ଗଲରେ ହାତୀର ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ। ଶରୀରରେ ନାହିଁ କୌଣସି କ୍ଷତ ଚିହ୍ନ। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ମାମଲାରେ ତନାଘନା। ଛାନଭିନ୍ କରୁଛି ନୟାପଲ୍ଲୀ ଥାନା ପୋଲିସ। ଅନୁଧ୍ୟାନ ପାଇଁ ପହଞ୍ଚିଲେ ଡିସିପି। ଘରେ କେହି ନଥିବା ବେଳେ ଲକର ତାଡ଼ି ଲୁଟିନେଲେ 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର। ଉଲ୍ଲେଖନୀୟ ଓ ପ୍ରଶଂସନୀୟ କାର୍ଯ୍ୟ ପାଇଁ ପ୍ରଦାନ କରାଗଲା ପୋଲିସ ସେବା ପଦକ। ଲୋକସେବା ଭବନରେ ପୋଲିସ ସେବା ପଦକ ପ୍ରଦାନ କଲେ ରାଜ୍ୟପାଳ। 2024 ପାଇଁ 18 ଜଣଙ୍କୁ ମିଳିଲା ରାଜ୍ୟପାଳ ପଦକ। ଆଉ ଏକ ଟ୍ରେନ୍ ଦୁର୍ଘଟଣା। ପଶ୍ଚିମବଙ୍ଗ ହାୱଡ଼ାର ସନ୍ତ୍ରାଗାଛି ଏବଂ ଶାଲିମାର ଷ୍ଟେସନ ମଧ୍ୟରେ ଦୁଇଟି ଟ୍ରେନ୍ ଧକ୍କା। ପାର୍ଶ୍ୱ ଲାଇନ୍ରେ ଦୁଇଟି ବଗିକୁ ଟାଣି ନେଲା ଖାଲି ଥିବା ସନ୍ତ୍ରାଗାଛି ତିରୁପତି ଏକ୍ସପ୍ରେସ୍। ତିନିଟି ବଗି ଲାଇନ୍ଚ୍ୟୁତ। ଅଭିନବ ଉପାୟରେ ଗଣତନ୍ତ୍ର ଦିବସ ପାଳନ। ଗୁଜରାଟ ପୋରବନ୍ଦରରେ ସମୁଦ୍ର ଭିତରେ ପାଳିତ ହେଲା ଗଣତନ୍ତ୍ରର ପର୍ବ। ଦ୍ୱାରିକାରେ ସମୁଦ୍ର ତଳେ ତ୍ରିରଙ୍ଗା ଉଡ଼ାଇଲେ ସ୍କୁବା ଡାଇଭର। ସେପଟେ ଲାଲଗଡ଼ ଛତିଶଗଡ଼ ସୁକମାରେ ପ୍ରଥମ ଥର ଗଣତନ୍ତ୍ର ଦିବସ ପାଳିଲେ ଯବାନ ଓ ଗ୍ରାମବାସୀ।